ଏଠି ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି ଆଉ ସେମାନେ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କର ଦର୍ଶନ ଖୁବ୍ ସୁନ୍ଦର ଭାବରେ କରୁଛନ୍ତି। ଆମେ ଆଶା କରୁଛୁ ଯେ ପାରମାଣିକ ଦର୍ଶନ ସରିଲା ପରେ ସାଧାରଣ ଜନତା ଯେଉଁମାନେ ବାହାରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ବନ୍ଦୋବସ୍ତ କରାଯାଇଅଛି। ଆମେ ଆଶା କରୁଛୁ ସମସ୍ତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରି ଏଇଠୁ ଗୋଟେ ସୁଖଦ ଅନୁଭୂତି ନେଇକି ଯାଇପାରିବେ।
ଟିକେଟ୍ କିଛି ବ୍ଲାକ୍ ସାର୍ କରାଯାଉଛି, ସେବାୟତମାନେ ଗଣ୍ଡା ଗଣ୍ଡା ଟିକେଟ୍ ହାତରେ ଧରୁଛନ୍ତି ସାର୍।
ଟିକେଟ୍ ବ୍ଲାକ୍ କରିବାର ଆମର ସେମିତି ବର୍ତ୍ତମାନ ସୁଦ୍ଧା କୌଣସି ଆମ ନଜରକୁ ଆସିନାହିଁ। କିନ୍ତୁ ଆମର ପ୍ଲେନ୍ କ୍ଲଥରେ ପୁଲିସ ଡିପ୍ଲୟମେଣ୍ଟ କରାଯାଇଅଛି। ଏସ୍ପେସିଆଲି ଦକ୍ଷିଣ ଦ୍ୱାର ପାଖରେ ଆମର ପୁଲିସ ଡିପ୍ଲୟମେଣ୍ଟ କରାଯାଇଅଛି। ଏଠି ଯେଉଁ ଭକ୍ତମାନେ ପାରମାଣିକ ଟିକେଟ୍ ବ୍ଲାକ୍ରେ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ସେମାନେ ଭାବୁଛନ୍ତି ଯେ ଆମେ ବିନା ଟିକେଟ୍ରେ ଦର୍ଶନ କରିପାରିବୁ ନାହିଁ, ସେଇଟା ଭୁଲ କଥା। ପାରିମାଣିକ ଦର୍ଶନ ସରିଲା ପରେ ସର୍ବସାଧାରଣ ଯେକୌଣସି ଭକ୍ତ ଏଠି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିପାରିବେ କ୍ୟୁରେ ରହିକି। ସର୍ବସାଧାରଣ ଦର୍ଶନ ଯେଉଁ ନୀତି ନିର୍ଘଣ୍ଟ ଅନୁସାରେ ଟାଇମ୍ କରାଯାଇଅଛି, 9ଟା ପରଠାରୁ ସର୍ବସାଧାରଣ ଲୋକ ଦର୍ଶନ କରିପାରିବେ। ସନ୍ଧ୍ୟା 3ଟା ପରେ ମଧ୍ୟ ଦର୍ଶନ କରିପାରିବେ। ରାତି ଏଠି ଆଜି ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରିବାର ଲୋକଙ୍କୁ ସେ ସୁଯୋଗ ମିଳିବ, ଶ୍ରୀ ମହାପ୍ରଭୁ ଦେଇଛନ୍ତି।
ମଧ୍ୟ ଦର୍ଶନ କରିଥିବେ?
ହଁ।
କେମିତି ସେ ଅନୁଭୂତି ସାର୍ ରହିଥିଲା ମହାପ୍ରଭୁଙ୍କର?
ନାଇଁ, ନବଯୌବନ ଦର୍ଶନରେ ମହାପ୍ରଭୁଙ୍କୁ ଦେଖିବାର ସେ ଗୋଟେ ନିଆରା ଅନୁଭୂତି ଡେଫିନେଟଲି। ଆଉ ସେଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଓଡ଼ିଶାକୁ ଆଶୀର୍ବାଦ ଏମିତି କରିଥାନ୍ତୁ, ଓଡ଼ିଶାର ଜନସାଧାରଣ ଏମିତି ଭଲରେ ରୁହନ୍ତୁ। ଆମେ ସେଇ କରୁଣା ଭିକ୍ଷା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କରୁଛୁ।